Hello everyone, welcome back to Adarsha Classes. ଆଜି ଆମେ ଅର୍ଦ୍ଧବାର୍ଷିକ ପରୀକ୍ଷାର ଇଂଲିଶର ଗୋଟିଏ କୋଶ୍ଚିନ୍ ପେପର ଆନ୍ସର କି ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ଇଂଲିଶର ଗୋଟିଏ କୋଶ୍ଚିନ୍ ପେପର ଆନ୍ସର କି ଆଲୋଚନା କରିବା। ଠିକ୍ ଅଛି? ତ ଦେଖ, 1 ନମ୍ବରରେ କ'ଣ ଦେଇଛି? 5 ମାର୍କର କୋଶ୍ଚିନ୍ ପଚାରିଛି କ'ଣ? Write the following names of place in English. ଏମାନଙ୍କୁ ଆମେ ଇଂଲିଶରେ ଲେଖିବା। ଚାଲ ଲେଖିବା। ପାରଳା ଖେମୁଣ୍ଡି ଲେଖ, ପାରଳା ଖେମୁଣ୍ଡି ହେଲା। ଗଞ୍ଜାମ, GANJAM Ganjam. Rajasthan, RAJASTAN Rajasthan. Brahmapur, BRAHMAPUR Brahmapur. Cuttack, CUTTACK Cuttack ହେଲା। ଏମିତି ଲେଖିବ ସବୁ, ଓଡ଼ିଆ ଇଂଲିଶ ଲେଖିବ। ତାପରେ ଦେଖ, 2 ନମ୍ବରରେ କ'ଣ ଦେଇଛି? କଲମ ଏ କଲମ ବି କୁ ମ୍ୟାଚ୍ କର। Who lives where? କିଏ କେଉଁଠାରେ ବାସ କରେ? ଦେଖ, ହର୍ସ ଘୋଡ଼ା, ଘୋଡ଼ା କେଉଁଠାରେ ବାସ କରେ? ଘୋଡ଼ା ବାସ କରେ କେଉଁଠାରେ? ଘୋଡ଼ାଶାଳରେ। ଘୋଡ଼ାଶାଳ କ'ଣ କୁହାଯାଏ? ଷ୍ଟେବୁଲ କୁହାଯାଏ, ଷ୍ଟେବୁଲ ହେଲା। ଡଗ୍ କେଉଁଠାରେ ବାସ କରେ? ଡଗ୍ କେଉଁଠାରେ? ନୀଲ ହେଲା, କୁକୁର ଘରେ। ବାର୍ଡ, ବାର୍ଡ କେଉଁଠାରେ? ବାର୍ଡ ନେଷ୍ଟରେ। କାଉ, ଗାଈ, କାଉ ସିଡ୍ ହେଲା। ଲାୟନ, ଲାୟନ ମାନେ କ'ଣ? ଆମର ସିଂହ କେଉଁଠାରେ ବାସ କରେ? ଗୁମ୍ଫାରେ, ଡେନ୍, ଗୁମ୍ଫା। ର୍ୟାବିଟ୍, ର୍ୟାବିଟ୍ କେଉଁଠାରେ? ବରୋ, ଗାତରେ। ଠିକ ଅଛି? ଏମିତି ସବୁ ଜଏନ୍ କରିଦେବ। ହର୍ସ ଯିବ ଆମର ଷ୍ଟେବୁଲକୁ, ଡଗ୍ ଯିବ ନିଲ୍କୁ, ବାର୍ଡ ଯିବ nest, cow cow shed, lion den, rabbit burrow. ଠିକ ଅଛି? ତାପରେ ଯିବା ଆମେ 2 ନମ୍ବରକୁ। 2 ନମ୍ବର କ'ଣ ଦେଇଛି? Write the following Odia name in English. ୟାକୁ ଆମେ ଇଂଲିଶରେ ଲେଖିବା। ଗୌର ହରି, GOU Gour Hari. Umashankar, UMMA Uma SANKAR Shankar. Vishnu, VISHNU Vishnu. Deepak, DEEPAK Deepak. Ipsita, IPSITA Ipsita ହେଲା। ତାପରେ ଯିବା ଆମେ 4 ନମ୍ବରକୁ। 4 ନମ୍ବର କ'ଣ ଦେଇଛି? Read the following text and do the task that follow. ୟାକୁ ପଢ଼ିବ ହେଲା। ଦୁଇଟା ପାରାଗ୍ରାଫ ଦେଇଛି, ଦୁଇଟା ପାରାଗ୍ରାଫକୁ ପଢ଼ିବ। ପଢ଼ି ସାରିଲା ପରେ ତା ତଳକୁ କିଛି କୋଶ୍ଚିନ୍ ସେ ପଚାରିଛି, ସେ କୋଶ୍ଚିନ୍ ମାନଙ୍କର ଉତ୍ତର ଦେବ। କେତେଟା କୋଶ୍ଚିନ୍ ପଚାରିଛି ଆମକୁ? ସମ୍ପୂର୍ଣ୍ଣ ସାତୋଟି ପ୍ରଶ୍ନ ପଚାରିଛି। ଗୋଟିଏ ଗୋଟିଏ ପ୍ରଶ୍ନ ତମର 2 ମାର୍କ। ଠିକ ଅଛି? ତ କେମିତି ଲେଖିବ ଦେଖ। ଆଗ ଏଇ ପ୍ୟାସେଜକୁ, ଏଇ ଯୋଉ ଦୁଇଟା ପାରାଗ୍ରାଫ ଦେଇଛି ଆମକୁ, ଏଇ ଦୁଇଟା ପାରାଗ୍ରାଫକୁ ଭଲସେ ପଢ଼ିବ, ତାକୁ ବୁଝିବ। ବୁଝି ସାରିଲା ପରେ ସେ ଯାହା କୋଶ୍ଚିନ୍ ପଚାରିଛି, ସେ କୋଶ୍ଚିନ୍କୁ ତମେ ଯେମିତି ଇଂଲିଶ ଜାଣିଛ ସେଇ ଇଂଲିଶରେ ଲେଖିବ। କପି ପେଷ୍ଟ, ଏ ପାରାଗ୍ରାଫରେ ଯାହା ଅଛି ତାକୁ କପି ପେଷ୍ଟ କରିବ ନାହିଁ। ଯଦି କପି ପେଷ୍ଟ କରିବ ତେବେ ସମ୍ପୂର୍ଣ୍ଣ ଭୁଲ ହେଇଯିବ। ସମ୍ପୂର୍ଣ୍ଣ ଭୁଲ ମାନେ ତମର ଯୋଉ 14 ମାର୍କ ମିଳିଥାନ୍ତା, ଗୋଟିଏ ସିଙ୍ଗଲ ମାର୍କ ବି ତମକୁ ମିଳିବନି। 14 ମାର୍କ ଅତି ସହଜରେ ମିଳୁଛି ନା? କେବଳ ପାରାଗ୍ରାଫ ପଢ଼ିବ ଆଉ କୋଶ୍ଚିନ୍କୁ ଆନ୍ସର ଦେବ, ହେଲା କି? ମାନେ ପାରାଗ୍ରାଫର ଆନ୍ସର ଦେଖିବ, କିନ୍ତୁ ସେଇ ଆନ୍ସରକୁ ପାରାଗ୍ରାଫରେ ଯେମିତି ଦେଇଛି ସେମିତି ଲେଖିବନି, ହେଲା? କୋଶ୍ଚିନ୍ ଯେମିତି ପଚାରିଛି ସେଇ ଅନୁସାରେ ଲେଖିବ, ତେବେ ଯାଇକି ତମକୁ 2ରୁ 2 ମାର୍କ ମିଳିବ। ଯେମିତିକି ଦେଖ, ଏଠାରେ ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? What was the name of the river? River name କ'ଣ ହେଲା? ତ ଦେଖିବା ରିଭର ନେମ୍ କ'ଣ ଅଛି, ପାରାଗ୍ରାଫ କ'ଣ ଦେଇଛି? ନାଗାବଳୀ ନା? ନାଗାବଳୀ। ତ ପିଲା କ'ଣ କରିବେ ନା, ଏଇଠୁ ଷ୍ଟାର୍ଟ କରିବେ, ଏଇଠି ସାରିବେ। Long long ago, on the bank of the river Nagavali, there was a small village named Hatibadi. ହେଲା, ସମ୍ପୂର୍ଣ୍ଣ ଭୁଲ। ସେ ପଚାରିଛି କ'ଣ? What was the name of the river? ଲେଖିବ, the name of the river, the name of the river is Nagavali. ବାସ୍, ଏତିକି ଜିନିଷ ଲେଖିବ, ତମକୁ 2ରୁ 2 ମାର୍କ ମିଳିଯିବ। ହେଲା, କପି ପେଷ୍ଟ ମାରିବ ନାହିଁ। ବୁଝା ପଡ଼ିଲା? କୋଶ୍ଚିନ୍ ଅନୁସାରେ ଆନ୍ସର ଲେଖିବ, ପାରାଗ୍ରାଫ ଅନୁସାରେ ଲେଖିବନି। କୋଶ୍ଚିନ୍ ଅନୁସାରେ, କୋଶ୍ଚିନ୍ ଯାହା ପଚାରିଛି ତାକୁ ତମେ ଆନ୍ସରରେ ଥୋଇବ। ପାରାଗ୍ରାଫର ଆନ୍ସର ଦେଖିବ, କୋଶ୍ଚିନ୍ ଅନୁସାରେ ତାକୁ ସଜେଇକି ଲେଖିବ। ବୁଝାଗଲା? ତେବେ ଯାଇକି ତମକୁ 14ରୁ 14 ମାର୍କ ମିଳିଯିବ। ହେଲା। What was the name of the village? ଭିଲେଜର ନାମ କ'ଣ? ଭିଲେଜର ନାମ କ'ଣ ଦେଇଛି? ହାତୀବାଡ଼ି ନା ଲେଖିବ। The name of the village is Hatibadi. ହେଲା, name of the village is Hatibadi. ଠିକ ଅଛି, ଏମିତି ଲେଖିବ। ବୁଝା ପଡ଼ିଲା? ତ ଏଇ କୋଶ୍ଚିନ୍ଟାକୁ ପଢ଼ିବ, ପଢ଼ିକି ସେ ପାରାଗ୍ରାଫର ଆନ୍ସର ଲେଖିବା ପାଇଁ ଚେଷ୍ଟା କରିବ। ଓକେ, ତାପରେ ବି ନମ୍ବରରେ କ'ଣ ଦେଇଛି? Write four sentences about Hatia. Hatia ବିଷୟରେ ସେଇ ପାରାଗ୍ରାଫରୁ ହାଟିଆ ବିଷୟରେ ଚାରୋଟି ସେଣ୍ଟେନ୍ସ ଲେଖିବ। ହେଲା, 10 ମାର୍କ। ଚାରୋଟି ନୁହଁ ତ ପାଞ୍ଚଟି ଲେଖ, ଗୋଟେ ଗୋଟେ ସେଣ୍ଟେନ୍ସକୁ 2 ମାର୍କ। ହେଲା, ପାଞ୍ଚଟି ସେଣ୍ଟେନ୍ସ 10 ମାର୍କ। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। Rewrite paragraph 1 of the text replacing the following word phrases at the right places. ସେ କହିଛି ପ୍ରଥମ ପାରାଗ୍ରାଫ ଦୁଇଟା ମଧ୍ୟ ଦେଇଛି ନା, ଦୁଇଟା ପାରାଗ୍ରାଫ। ପ୍ରଥମ ପାରାଗ୍ରାଫକୁ କ'ଣ କହିଛି ନା ରିପ୍ଲେସ୍ କରିକି ଲେଖ। କ'ଣ କ'ଣ? ମହାନଦୀ, ସେ ନଦୀ ଜାଗାରେ ଯୋଉ ନାଗାବଳୀ ଦେଇଛି ତା ଜାଗାରେ କ'ଣ ଲେଖିବ? ମହାନଦୀ ଲେଖିବ। ଟାଉନ କଟକ, ସେ ସହର ନାମ କଟକ ଲେଖିବ। କଲେଜ, ପ୍ରିନ୍ସିପାଲ, ହେଲା, ପ୍ରିନ୍ସିପାଲ ଶତପଥୀ, ଓଡ଼ିଆ, ସାଂସ୍କ୍ରିଟ, ଇଂଲିଶ। ସେଇ ଜାଗାରେ ଯାହା ଯାହା ଏଇ ଟାଇପର ୱାର୍ଡ ଦେଇଥିବ, ତା ବଦଳରେ କ'ଣ ଯେ ଏହି ୱାର୍ଡକୁ ଲେଖିକି ତମେ ସେଇ ପାରାଗ୍ରାଫକୁ ଆଉ ରିରାଇଟ୍ କର। ହେଲା, ଯାହାକି ତମର 10 ମାର୍କ। ବହୁତ ସହଜ ନା? ଗୋଟିଏ ପାରାଗ୍ରାଫ ଦେଖ ତମର କେତେ ମାର୍କ ଆସୁଛି। 10 10 20, 20 ଆଉ ଇଏ କେତେ? 14। କେତେ ହେଲା ଟୋଟାଲ? ତମର 34 ମାର୍କ ଗୋଟିଏ ପାରାଗ୍ରାଫରୁ ଆସୁଛି। ହେଲା, ଯଦି ପାରାଗ୍ରାଫ ଭଲସେ ବୁଝିଯିବ, ତମକୁ 34 34 ମାର୍କ ପରୀକ୍ଷାରେ ଥୁଆ। ବୁଝା ପଡ଼ିଲା? ତ ଏଇ ଅନୁସାରେ ତମେ ଲେଖିବ। ଠିକ ଅଛି। ତ ଇଏ ଥିଲା ତମର ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ଇଂଲିଶର ଗୋଟିଏ କୋଶ୍ଚିନ୍ ପେପର। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସରେ। ଧନ୍ୟବାଦ।